ଉପୁଜୁଥିବା ଜରୁରୀକାଳୀନ ପରିସ୍ଥିତି ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସନ ସଚିବମାନଙ୍କୁ ପରାମର୍ଶ ଦିଆଯାଇ ପ୍ରତ୍ୟେକ ରାଜ୍ୟରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ। ଆଜି ୬୨ତମ ହୋମଗାର୍ଡ଼ ଦିବସ ସେଲିବ୍ରେସନରେ ଖୋର୍ଦ୍ଧା ପୋଲିସ ତରଫରୁ ହୋମଗାର୍ଡ଼ସରୁ 2 ପ୍ଲାଟୁନ୍ ଫୋର୍ସ ଆମର ଏଠି ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲେ। ହୋମଗାର୍ଡ଼ସ୍ ମାନଙ୍କର ଆମର ପୋଲିସ ସହିତ ବହୁତ ହି ଡିଟେଲ୍ଡ ଇଣ୍ଟିଗ୍ରେସନ୍ ରହୁଛି। ଆମର ଟ୍ରାଫିକ୍ ଡ୍ୟୁଟି ହେଉ, କ୍ରାଉଡ଼ କଣ୍ଟ୍ରୋଲ ହେଉ କିମ୍ବା କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ସବୁଥିରେ ସେମାନଙ୍କର ଯୋଗଦାନ ରହୁଛି। ମୁଁ ଆଶା କରୁଛି କି ତାଙ୍କର ଏଇ ଯେଉଁ ଉତ୍ସର୍ଗୀକୃତ ସେବା ସେମାନେ ଆଗକୁ ମଧ୍ୟ ଏମିତି ପ୍ରଦାନ କରିବେ ଆଉ ଦେଶର ଉନ୍ନତିରେ ସହଯୋଗ କରିବେ।